ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ନାଲକୋ ନଗର ଥାନା ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କରାଯାଇଛି। ସେ ପରିପ୍ରେକ୍ଷୀରେ ସଭାପତି ଅନନ୍ତ ବାରିକ ଓ ସାଧାରଣ ସମ୍ପାଦକ ସୁଧାକର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲାର ବରିଷ୍ଠ ସମାଜସେବୀ ଚିନ୍ମୟୀ ଦାସ, ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା ତଥା ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା, ଶ୍ରୀକାନ୍ତ କୁମାର ସାହୁ, ସୁକାନ୍ତ ରଥ, ଅଜୟ ସାହୁ, ସନାତନ ନାୟକ, ପ୍ରଫୁଲ୍ଲ ସାହୁ, ପତିତପାବନ ବାଡ଼ିଆ, ଜିତେନ୍ଦ୍ର ନାୟକ, କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ପତିତପାବନ ଗଡ଼ନାୟକ, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ନାଲକୋ ନଗର ଆଦର୍ଶ ଥାନାର ଥାନା ଅଧିକାରୀ ପ୍ରଦୀପ ମହନ୍ତ ଏବଂ ଥାନାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତରେ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସମାପନ କରିଥିଲେ। ପୂର୍ବରୁ ବହୁଦିନ ଧରି ବିଦ୍ୟାଳୟ, ମଠ ଓ ମନ୍ଦିର, ଶ୍ମଶାନ ଘାଟ ଓ ବିଭିନ୍ନ ଖୋଲା ଜାଗାରେ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଅମ୍ଳଜାନ ଅଭାବରୁ ସମସ୍ତେ ନିଜ ନିଜ ଗ୍ରାମର ଖୋଲା ଜାଗାରେ ବୃକ୍ଷ ଲଗାନ୍ତୁ ବୋଲି ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ଆଜି ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ନାଲକୋ ଆଦର୍ଶ ଥାନାକୁ ସଫାସୁତୁରା କରିବା ପାଇଁ ବାଛିଥିଲା। ତେଣୁ ଆମେ ସମସ୍ତେ ଆସି ଏକଜୁଟ ହେଇଛୁ। ଏଇଟା ଆସିଲା ପରେ ମୋତେ ଲାଗିଲା ଚାରିଟି ଜିନିଷ ଆମେ କଲୁ। ଗୋଟେ ହେଲା ମନ୍ଦିର ପରିସର ସଫାସୁତୁରା କଲୁ। ଦୁଇରେ ପ୍ରକୃତିର ଆବଶ୍ୟକତା ପାଇଁ ବହୁତ ପ୍ରକାର ଫଳ ଗଛ ଏଇ ଥାନା ପରିସର ମଧ୍ୟରେ ରୋପଣ କଲୁ। ତୃତୀୟରେ ପୋଲିସ ଏବଂ ପବ୍ଲିକ ଭିତରେ ଯେଉଁ ଗ୍ୟାପ୍ ଥିଲା, ତାକୁ ବ୍ରିଜ୍ ହିସାବରେ ଆମେ ପୁରା ମିଶିଲୁ ଆଇଆଇସିଙ୍କ ସହିତ। ତେଣୁ ବହୁତ ଖୁସି। ସାର୍ଙ୍କ ସହିତ ମଧ୍ୟ, ସାର୍ ମଝିରେ ଗୋଟେ ଆମ ହାଇସ୍କୁଲ ଯାଇଥିଲେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ, ତେଣୁ ସେ ଗୋଟେ ଭେରି କୋଡ଼ିଆଲ ପର୍ସନ୍। ତେଣୁ ଏଟା ଗୋଟେ ଜିନିଷ। ଆଉ ଆମ ଭିତରେ ଯେଉଁ ଦୂରତାଟା ଧୀରେ ଧୀରେ ବଢ଼ି ଯାଉଥିଲା, ଆମେ ପୁଣି ମାନେ ପୋଲିସ ସହିତ ପୁଣି ଆଟାଚମେଣ୍ଟ ହେଲୁ ଏବଂ ପ୍ରତ୍ୟେକ କାମରେ ସାହାଯ୍ୟ ସହଯୋଗ କରିବୁ ବୋଲି ଆଇଆଇସିକୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ଆଖପାଖ ଅଞ୍ଚଳରେ ଯେଉଁ ଗାଈ ଗୋରୁ ଆକ୍ସିଡେଣ୍ଟ ହେଇକିନା ପଡ଼ୁଛନ୍ତି, ଲୋକମାନେ ଆକ୍ସିଡେଣ୍ଟ ହେଇକିନା ପଡ଼ୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ଆବଶ୍ୟକତା ତାକୁ ଆମେ ମଧ୍ୟ ଜୟ ଜଗନ୍ନାଥ ଅନୁଷ୍ଠାନ ଫୁଲଫିଲ୍ କରିବ ବୋଲି ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ତେଣୁ ଏଇଭଳିଆ ଯଦି ସୁସମ୍ପର୍କ ରୁହେ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ମାନବ ସମାଜ ଗଠନ ହେବ, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ।
ପରିବେଶ ଆସ୍ତେ ଆସ୍ତେ ଦୂଷିତ ହେଇଯାଉଛି, କ'ଣ କହିବେ?
ନାଇଁ, ପରିବେଶ ଦୂଷିତ ହେଉଛି, ସେଥିପାଇଁ ଆମେ ଯଦି ଆନାଲିସିସ୍ କରିବା, ଆମେ ମୁଖ୍ୟତଃ ମଣିଷମାନେ ଦାୟୀ, ଆଉ କେହି ନାହିଁ। ତେଣୁ ଆମେ ଭସ୍ମାସୁର ହିସାବରେ ଆମେ ନିଜର ନିଜେ ନଷ୍ଟ କରୁଛନ୍ତି ପରିବେଶକୁ। ତେଣୁ ଆମେ ନିଜେ ପ୍ରତ୍ୟେକ ସକାଳୁ ଉଠିବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଯେତେ ସବୁ କାମ କରୁଛନ୍ତି, ତାକୁ ତଦାରଖ କରିବା କଥା ଯେ ଆମେ ପରିବେଶ ପ୍ରତି କେତେ ପରିବେଶ ଧର୍ମୀ କେତେ ହେଉଛୁ।
ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ବର୍ତ୍ତମାନ ଯେଉଁ ଡେଙ୍ଗୁ ଆସୁଛି, ତେଣୁ ନିଜ ନିଜ ଅଞ୍ଚଳର ପରିବେଶକୁ ଯେଉଁ ଯୁବବନ୍ଧୁମାନେ ସଫାସୁତୁରା କରନ୍ତୁ ଏବଂ ଯେଉଁଟେ ଅପରିଷ୍କାର ଆମେ କରିବାନି। ତେଣୁ ଏକ ସୁସ୍ଥ ଆମକୁ ଯେଉଁମାନେ ଆମର ଯେଉଁ ପୂର୍ବପୁରୁଷ ଯେଉଁମାନେ ଗୋଟେ ଧରିତ୍ରୀ ଦେଇଥିଲେ, ହରାଭରା ଧରିତ୍ରୀ, ଆମେ ମଧ୍ୟ ଆମର ନେକ୍ସଟ ଜେନେରେସନ୍ ପାଇଁ ପୁଣି ସେଇଭଳିଆ ଗୋଟେ ସବୁଜିମା ଭରା ପୃଥିବୀକି ଆମେ ହସ୍ତାନ୍ତର କରିବା। ଏଇଟା ହେଉଛି ମୋର ବାର୍ତ୍ତା ସମାଜକୁ।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ କାନସର। ଆଜି ଆମେ ନାଲକୋ ଥାନା ପରିସରରେ ସଫେଇ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣିଥିବେ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଆଜି ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁଭଳି ଭାବରେ ମହତ କାର୍ଯ୍ୟ କରାଗଲା, ତାଙ୍କୁ ଆମ ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁ କାର୍ଯ୍ୟ ଆଜି ଥାନା ପରିସରରେ କରାଗଲା, ଆପଣମାନେ ଦେଖୁଥିବେ ଆମର ଥାନାର ଯେଉଁ ପୂର୍ବରୁ ଥିଲା ମୋ ଥାନା ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲା, ଆଦର୍ଶ ଥାନା, ନାଲକୋ ଥାନା, ଏଇଠି IS two ନେଇକରି ସମସ୍ତ ଷ୍ଟାଫ୍, ସମସ୍ତ ଲୋକମାନଙ୍କର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଆପଣମାନେ ତା ପୂର୍ବ ବର୍ଷକୁ ଯଦି ତୁଳନା କରାଯାଏ, ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ନାଲକୋ ଥାନାରେ ଯେଉଁଭଳି ଭାବରେ ନ୍ୟାୟ ପାଉଛନ୍ତି, ତେଣୁ ଏଇଠି ଆମର IIC ଏବଂ ଆମର ଯେଉଁ ସିଂ ବାବୁ ଏବଂ ଗଙ୍ଗା ବାବୁ ଏବଂ ଅନ୍ୟାନ୍ୟ ଯେତେ ବି ଆମର ତଳ ସ୍ତରରୁ ନେଇକିନା ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀକୁ ଧନ୍ୟବାଦ ଦେଉଛି। ଏବଂ ତତ୍ସହିତ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସୁଧାକର ଭାଇ, ଚିନ୍ମୟୀ ଦାସ, ଚିନ୍ମୟୀ ଦାସଙ୍କ ତତ୍ତ୍ୱବିଧାନରେ ଯେଉଁ କାର୍ଯ୍ୟକ୍ରମ ଆଜି ଏଇ ଯେଉଁ ଅନନ୍ତ ବାବୁ ତାଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ଏହା ଦୀର୍ଘସ୍ଥାୟୀ ହେବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଏଇଭଳି ମହତ କାର୍ଯ୍ୟ କଲେ ଦିନେ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆଖପାଖ ଅଞ୍ଚଳରେ ଧନ୍ୟବାଦର ପାତ୍ର ହେବ ବୋଲି ମୁଁ ଆଶା ଭରସା ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖନ୍ତୁ, ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ କାନସର ତରଫରୁ ଆମର ଆଦର୍ଶ ଥାନା ନାଲକୋ ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ତତ୍ସହିତ ଗୋଟେ ସଫେଇ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC ମହୋଦୟଙ୍କର ଯେଉଁଭଳିଆ ତାଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ଆମମାନଙ୍କ ପ୍ରତି ଥିଲା, ଆମେ କାର୍ଯ୍ୟ କରିବା ପାଇଁ ଆହୁରି ଉତ୍ସାହିତ ହେଲୁ। ଆମର ସିଂ ବାବୁ ଆଉ ଆମର ଅନନ୍ତ ନାରାୟଣ ବାରିକ, ସୁଧାକର, ଆମ ବିଷ୍ଣୁ ଭାଇ, ସମସ୍ତେ ଯେଉଁ କାମ କରିବାର ଯେଉଁ ତରିକାଟା, ମଜା ମଜଲିସ୍ କରି କଲୁ, ସଫେଇ କାର୍ଯ୍ୟକ୍ରମ କଲୁ, ବହୁତ ଖୁସି ଲାଗିଲା, ସୁନ୍ଦର ଲାଗିଲା। ଆଉ ବୃକ୍ଷରୋପଣ ଆପଣମାନଙ୍କ ଏରିଆରେ କରନ୍ତୁ, ଏ ଆମର ବାର୍ତ୍ତା ରହିବ ଆପଣମାନଙ୍କୁ। ଆଉ ସମସ୍ତେ ମିଳିମିଶିକିରି କାମ କରନ୍ତୁ। ଧନ୍ୟବାଦ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।